ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଫ୍ରେଶ୍ ହୋଇ ଏକ୍ସରସାଇଜ୍ କରି ଇଏ ଦେଖ ଦେଖ ଦେଖ, ଭ୍ୟୁ ଦେଖ। ଇଏ ହେଲା ମର୍ଣ୍ଣିଂ ଭ୍ୟୁ। ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇଯିବ। ଏଇ ଯେଉଁ ମାନେ ପକ୍ଷୀମାନଙ୍କର ଭଏସ୍ ଇଏ, ତାପରେ ପବନ ଯେଉଁ ହେଉଥିବ, ଖୋଲା ପବନ, ଓ ମନକୁ ଆନନ୍ଦ କରିଦିଏ। ସବୁ କାମ ସାରିକି ରୁମ୍କୁ ଆସିଲା ପରେ ଶାନ୍ତ ବାବା ଶୋଇଛନ୍ତି, ମୋ ରୁମମେଟ୍ ହେଲା, ସିଏ ପୁରା ଶୋଇଛନ୍ତି। ଓ ତାପରେ ଦେଖିଲା ବେଳକୁ ମନ ହେଲା ଆଜି ଚିକେନ୍ ଖାଇବାକୁ। ଚିକେନ୍ ଖାଇଲା ବେଳକୁ ଆର ତ ଗ୍ୟାସ୍ ନାହିଁ, ଗ୍ୟାସ୍ ଭରିବା ପାଇଁ ଯିବାକୁ ପଡ଼ିବ। ଗ୍ୟାସ୍ ପିଇବାକୁ ଗଲ 90ଟା ପାହାଚ ତଳକୁ ଆସିକି ଦେଖିଲା ବେଳକୁ ଖାଇବା କ'ଣ ହେଇଛି? ସୁଜି ଉପମା। ଓ ତାପରେ ବାହାରକୁ ଆଇଲା ବେଳକୁ ଏଇ ଯେଉଁ ଦୁଇଟା କୁକୁର ଶୋଇଛନ୍ତି ଆଗରେ ଦେଖୁଛ, ଆଙ୍କର ପୁରା ଅଲଗା ପ୍ରକାର ଲେଫଡ଼ା ହେଇଯାଇଛି। ମାଡ଼ି ଆଡ଼ି ବୋଧେ ହେଇଥିବ, କ'ଣ ହେଇଥିବ ଆଉ। ଓ ଛାଡ଼, ଲପଡ଼ା ତ ହେଉଛି, ଆଉ କ'ଣ କରିବା, ସମସ୍ତଙ୍କ ଲପଡ଼ା। ତାପରେ ଭାଇ ମୁଁ ଗ୍ୟାସ୍ ପାଖକୁ ଗଲାବେଳକୁ ମୁଁ କହିଲି, ମୁଁ ଗ୍ୟାସ୍ ଭରିବି, ତୁ ଯା ଚିକେନ୍ କାଟିବୁ। ଭାଇ ଗ୍ୟାସ୍ ବାଲା ଟିକେ ପଳେଇ ଆସିଲ, ଟିକେ ଆସି, ହଁ ହଁ, କାମ କର କାମ କର। ଇଏ ଗ୍ୟାସ୍ କାମ ହେଉଛି। ଗ୍ୟାସ୍ ସରିଲା ପରେ ମୁଁ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଥୁଆ ହେଇଛି। ମୁଁ କହିଲି, ସାର୍ ଏଇଥିରୁ ତ ଗୋଟେ ବଡ଼ ଗ୍ୟାସ୍ ନେଇଗଲା ହେବ, ଛୋଟିଆ ଗ୍ୟାସ୍ ଆଉ ପାରି ହେଉନି। ଭାବୁଥିଲି ମନକୁ ଚୋରି କରି ନେଇଯିବି, ଭାବିଲି ଟିକେ ପିଠିରେ ପଡ଼ିବ ନେଇଗଲା ପରେ। ଉଫ୍, ଯେଉଁ ମାଡ଼ଟା ବାଜିବ ଏଇଠି ଆଉ କେହି ପିଠିରେ ପଡ଼ିପାରିବେନି। କ'ଣ କରିବା, ହଉ ଚାଲ। ପରିବା ଦୋକାନ ଗଲାବେଳକୁ ଭାଇ ସାହେବ ଆମର କ'ଣ କରୁଛନ୍ତି, ଅଧା ପରିବା ସେତେବେଳକୁ ଡଙ୍କିରେ ପୁରେଇ ଦେଇଛନ୍ତି, ସରି ସରି, ଇଏ ତସଲାରେ ପୁରେଇ ଦେଇଛନ୍ତି। କ'ଣ କ'ଣ ପୁରେଇଛନ୍ତି? ଓ ବାହାରିଲେ ଟମାଟୋ ଆଣିଛନ୍ତି ହେରି, ପିଆଜ ଆଣିଛନ୍ତି, ରସୁଣ। ତାପରେ ମନ ହେଲା ଚାଲ ଖାଇବା। ମୁଁ ସେଇଠୁ ବଣ୍ଡା ପୁରୀ ଖାଇଲି, ସାର୍ ଆମର ପୁରୀ ଖାଇଲେ। ତାଙ୍କ ବିଶ୍ୱାସ କରିବନି, ହାଇଦ୍ରାବାଦରେ ସେ ଯେଉଁ ବଣ୍ଡା, ଓ ମନ କିଣିବା ବଣ୍ଡା। ଆଉ ତା ଆଗରେ ଗୋଟେ ଚୋକଡ଼ ଦାନା ଥୁଆ ହେଇଛି, ଦେଖନ୍ତୁ ମୁଁ ଦେଖେଇ ଦେଉଛି, ନାଲି ଚୋକଡ଼ ଦାନା। ତୁ ଖାଇବ ତୁମର ପୋଡ଼ା ହେବ, ତମେ ଯେଉଁଟା ଭାବୁଛ ସେଇଟା ନୁହଁ, ପାଟି ପୋଡ଼ା ହେବ। ତାପରେ ଭାଇ ସବୁ ସାରିକି ପୁଣି ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ପରେ କ'ଣ ଆଜି ହେବ? ଚିକେନ୍ କରି ହେବ। ତ ରୁମ୍କୁ ଆସିଲା ପରେ ଆମେ ପ୍ରଥମେ ମୁଁ କ'ଣ କଲି, ଯାହା ତ ଧୁଆ ଧୁଇ କରି ଚିକେନ୍ ଫିକେନ୍ ରଖିଥିଲି, ଆଳୁ କାଟିବାକୁ ବସିଲି। ଭାଇ ଦେଖ, ଚିକେନ୍ କରେ ଏଡ଼ିକି ଏଡ଼ିକି ଆଳୁ କାଟିବ, ବେଶୀ କଷ୍ଟ କରିବାକୁ ପଡ଼ିବନି, ଚାରି ଫାଳ କରିଦେବ। ଯିଏ କଷ୍ଟ କରିବାକୁ ଛୋଟ ଫାଳ କରିବାକୁ କର, କିଛି ନାହିଁ, କିନ୍ତୁ ଚାରି ଫାଳ କରିଦେବ। ତାପରେ ଭାଇ ଯେତେବେଳେ ଆଳୁ କଟା ସରିଲା, ତମେ ଯେତେବେଳେ ରସୁଣ ଛଡ଼େଇବ, ତମେ ବିଶ୍ୱାସ କର, ଯେତେବେଳେ ରସୁଣ ଛଡ଼େଇବ ଏଇ ଭଏସଟା ଶୁଣିବ। କେଉଁ ଡାଇଲଗ୍ଟା କହିଲ? ଏଇ ଡାଇଲଗ୍ଟା, ଏଇ ଡାଇଲଗ୍ଟା ତମେ ଶୁଣିବାକୁ ବାଧ୍ୟ, ନହେଲେ ତ ରସୁଣ ଛାଡ଼ିବାକୁ ମନ ହେବନି ତମର। ଆଉ ଏଇ ଡାଇଲଗ୍ଟା, ମୁଁ ଡାଇଲଗ୍ଟା ତମକୁ ଦେଇଦେବି। ଓ ଶୁଣିଲ? ତାପରେ ଏଇଠି ପିଆଜ କାଟିଦେଲି, ସବୁ କାଟିଦେଲି। ରହୁଛି, ଜୟ ଜଗନ୍ନାଥ। ସେକେଣ୍ଡ ପାର୍ଟରେ ଚିକେନ୍ କରି ହେବ। ଜୟ ଜଗନ୍ନାଥ।